ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। ବନ୍ୟା ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳମାନଙ୍କ ସହ ବୈଠକ। ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା। ବହୁ ବରିଷ୍ଠ ଅଧିକାରୀ ସାମିଲ। ଖୋଲିଲା ହୀରାକୁଦର 10 ଗେଟ୍। ମୋଟ 12ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି। ମହାନଦୀରେ ବନ୍ୟା ପାଣି। ମୁଣ୍ଡୁଳିରେ ସେକେଣ୍ଡ ପିଛା 8,65,000 ଘନଫୁଟ ଜଳ ପ୍ରବାହିତ। ପୁରୀ, ଜଗତସିଂହପୁର ନଈକୂଳିଆ ଅଞ୍ଚଳରେ ବନ୍ୟା ଭୟ। କଟକ ଜିଲ୍ଲା ବାଙ୍କିରେ ଅନେକ ଗାଁ ଜଳବନ୍ଦୀ। ହୁଳୁହୁଳା ପୋଲ ଉପରେ ପାଣି। ଅଂଶୁପା ହ୍ରଦରେ ପଶିଲା ମହାନଦୀର ବନ୍ୟା ପାଣି। ଆଠଗଡ଼, ତିଗିରିଆ ବନ୍ୟା ପ୍ରଭାବିତ। ଭଟ୍ଟାରିକା ମନ୍ଦିର ଭିତରେ ପଶିଲା ପାଣି। ବିପଦ ସଂକେତ ତଳେ ବୈତରଣୀ, ଫୁଲୁଛି ସାଳନ୍ଦୀ। ଭଦ୍ରକ ଜିଲ୍ଲାର ଅନେକ ବ୍ଲକରେ ବନ୍ୟା ସ୍ଥିତି ଗମ୍ଭୀର। ଯାଜପୁରରେ 7 ଘାଇ, ଦଶରଥପୁର, ବରୀ ଏବଂ ବିଞ୍ଝାରପୁରରେ ବନ୍ୟା। ବାଲେଶ୍ୱରରେ ଅନେକ ଗାଁ ଜଳବନ୍ଦୀ। ରାଜଧାନୀରେ ଯୁବକଙ୍କୁ ପିଟି ପିଟି ମାରିଦେଲେ। ଲିଙ୍ଗରାଜ ଥାନା ଅଧୀନ ଗାୟତ୍ରୀ ବସ୍ତିରେ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।